ଆଜିର ଏହି ସତ୍ୟ ଘଟଣାଟି ପ୍ରାୟ 4 ବର୍ଷ ତଳର। ଆପଣମାନଙ୍କ ଭଳି ଆମର ଜଣେ ଦର୍ଶକ କାଳୁଚରଣ ଗଞ୍ଜାମ ଜିଲ୍ଲା ଖରିଟି ଗାଁରୁ ଏହି ଘଟଣାକୁ ପଠାଇଛନ୍ତି। ବର୍ଷ 2015 ମସିହାର କଥା। ଖରାଦିନିଆ ସମୟ। କାଳୁ ତାଙ୍କର ନିଜର ଦୁଇ ଭାଇ ଏବଂ ବଡ଼ ମାଙ୍କର ଦୁଇ ପୁଅଙ୍କ ସହ ପିଣ୍ଡା ବାରଣ୍ଡାରେ ଶୋଇଥାନ୍ତି। ରାତି 10ଟା ବେଳ ହେବ। ସୁଲୁସୁଲିଆ ଥଣ୍ଡା ପବନ ବହୁଥାଏ। ତେଣୁ ତାଙ୍କର ବାକି ଚାରି ଭାଇ ଗଭୀର ନିଦରେ ଶୋଇପଡ଼ିଥାନ୍ତି। ହେଲେ କାଳୁ ଆଖିକୁ ନିଦ ନଥାଏ, କାରଣ ରାତି ପାହିଲେ ତାଙ୍କ ଭଣଜାର ବର୍ଷେ ପୂରା ହେବ। ଭଣଜାର ପ୍ରଥମ ଜନ୍ମଦିନ କିପରି ଧୁମଧାମରେ ପାଳନ କରିବେ, କାଳୁ ସେଇ କଥା ମନେ ମନେ ଭାବୁଥାନ୍ତି। ସେତେବେଳକୁ ରାତି ପ୍ରାୟ 1 ହେବ। କାଳୁର ଘରକୁ ଲାଗି ତାଙ୍କର ଜଣେ ପିଇସାଙ୍କର ଘର। ପିଇସା ଏଇ ଅଳ୍ପ କିଛି ଦିନ ପୂର୍ବରୁ ଆରପାରିକୁ ଚାଲି ଯାଇଥାନ୍ତି। କାଳୁ ମନେ ମନେ ଭଣଜାଙ୍କର ଜନ୍ମଦିନ କଥା ମନେ ପକାଉଥାନ୍ତି। ହଠାତ୍ କାଳୁର ନଜର ପଡ଼ିଲା ଘର ପାଖ ପିଇସାଙ୍କର ଆତ୍ମା ତାଙ୍କ ଘର ଭିତରକୁ ଯାଉଥିବାର। କାଳୁ ମନରେ ଭୟ ଯେତିକି, ଆଶ୍ଚର୍ଯ୍ୟ ବି ସେତିକି ହେଉଥାଏ। ତେଣୁ ସେ କାହାକୁ କିଛି ବି ନ କହି ପିଇସାଙ୍କର ପ୍ରେତାତ୍ମାକୁ ଦେଖୁଥାଏ। ଆଉ ପିଇସାଙ୍କର ଆତ୍ମା କେବେ ତାଙ୍କ ଘରୁ ବାହାରିବ, ବାକି ଚାରି ଭାଇଙ୍କୁ ନିଦରୁ ଉଠାଇ ସେଇ କଥା ଦେଖାଇ ପାରିବ। ସେଦିନ କାଳୁ ସେହି ଆତ୍ମାକୁ ଅନାଇ ଅନାଇ ସକାଳ ପାଇଗଲା ସିନା, ହେଲେ ପିଇସାଙ୍କର ଆତ୍ମାକୁ ଆଉ ଦେଖିପାରିଲା ନାହିଁ। ରାତି ପାହି ସକାଳ ହେଲା। ତା ପରଦିନ କାଳୁ ଝାଡ଼ା ବାନ୍ତିରେ ପଡ଼ିଲା। ଆଉ ଗୁଣିଆ ଅନେକ ଝାଡ଼ିବା ପରେ ସେ ଯାଇ ଠିକ୍ ହେଲା। ଏବେ ବି କାଳୁ କୁହନ୍ତି, ସେଦିନର ସେହି ଭୟଙ୍କର ରାତି ସେ ତାଙ୍କ ଜୀବନରୁ କେବେ ବି ଭୁଲି ପାରିବେ ନାହିଁ।